ଟିଭି ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ରୂପାଲି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ହାତୀନୋଟା ଗ୍ରାମ ନିକଟରେ ରହିଛି ବେଲପାହାଡ଼। ଏହାର ରହିଛି ବହୁ କିମ୍ବଦନ୍ତୀ। ଏହି ଜିଲ୍ଲାକୁ ଚୀନ ପରିବ୍ରାଜକ ଢିଙ୍କିଙ୍ଗ ପାଙ୍କ ଆଗମନ ସମୟରେ ଢେଙ୍କିଂ କୋଟର ନାମକରଣ ହୋଇଥିବା ବିଶ୍ୱାସ ରହିଛି। ତେବେ ଏହି ଢେଙ୍କିଂ କୋଟରେ ରହିଛି ପାଞ୍ଚଟି ରହସ୍ୟମୟ ଗୁମ୍ଫା, ଯାହା ଅନନ୍ତ ଗୁମ୍ଫା ନାମରେ ବେଶ ପ୍ରସିଦ୍ଧି ଲାଭ କରିଛି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତର ହାତୀନୋଟା ଗ୍ରାମ ନିକଟରେ ରହିଛି ବେଲ ପାହାଡ଼। ଏହା ଅତ୍ୟନ୍ତ ପୁରାତନ ଓ ପ୍ରାଚୀନ। ଏହାର ରହିଛି ବହୁତ କିମ୍ବଦନ୍ତୀ। କେନ୍ଦୁଝର ଜିଲ୍ଲାକୁ ଚୀନ ପରିବ୍ରାଜକ ଢିଙ୍କିଙ୍ଗ ପାଙ୍କ ଆଗମନ ସମୟରେ ଢିଙ୍କିକୋଟର ନାମକରଣ ହୋଇଥିବା ବିଶ୍ୱାସ ଥିବାବେଳେ ଢେଙ୍କିକୋଟ ଅଞ୍ଚଳରେ ପାଞ୍ଚଟି ଗୁମ୍ଫା ଏବେ ବି ରହସ୍ୟ ଘେରରେ। ସେଥିମଧ୍ୟରୁ ବାଲିପୋଖରୀ ପଞ୍ଚାୟତ ହାତୀନୋଟା ଗ୍ରାମର ବେଲପାହାଡ଼ ଗୁମ୍ଫା ଆଜି ଏବେ ବି ରହସ୍ୟ ଘେରରେ ରହିଛି। ହାତୀନୋଟା ବେଲପାହାଡ଼ର ଅନନ୍ତ ଗୁମ୍ଫାରେ ସିଦ୍ଧ ସାଧକ ବାୟା ବାବା, ପାଗଳା ବାବା, ବଲ୍ଲଭ ବାବା, ତେଲେଙ୍ଗେନା ବାବା ତପସ୍ୟା କରି ସିଦ୍ଧି ଲାଭ କରିଥିବା ପୁରାତନ ଲୋକମାନେ ମତ ପ୍ରକାଶ କରିଛନ୍ତି। ତେବେ ଏହି ବେଲପାହାଡ଼ର ଅନନ୍ତ ଗୁମ୍ଫାର ଗଭୀରତା କେତେ, ତାହା କଳନା କରାଯାଇପାରିବ ନାହିଁ। ଏବେ କିଛି ବର୍ଷ ହେଲା ଏହି ବେଲପାହାଡ଼ ଅନନ୍ତ ଗୁମ୍ଫା ପାଦଦେଶରେ ସ୍ୱାମୀ ଜ୍ଞାନାନନ୍ଦ ଗିରି ମହାରାଜଙ୍କ ଦ୍ୱାରା ସ୍ଥାପିତ ହୋଇଛି ଏକ ଭାଗବତ ଟୁଙ୍ଗି। ଆଧ୍ୟାତ୍ମ ଚର୍ଚ୍ଚା, ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରତିବର୍ଷ ଏଠାରେ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ କରାଯାଉଥିବାରୁ ପୁନଶ୍ଚ ବେଲପାହାଡ଼ ଅନନ୍ତ ଗୁମ୍ଫା ଚର୍ଚ୍ଚାର ଘେରକୁ ଆସିଛି। ଏହି ଅନନ୍ତ ଗୁମ୍ଫା ଭିତରେ ଏକ ସୁନ୍ଦର ପୁଷ୍କରିଣୀ ରହିଥିବା ଓ ଗୋଟିଏ ମାତ୍ର ପଦ୍ମ ଫୁଟି ପୋଖରୀରେ ଥିବା ଲୋକେ ପ୍ରକାଶ କରୁଥିବା ବେଳେ ଏ କଥା ସେମାନେ ତାଙ୍କ ପୂର୍ବପୁରୁଷମାନଙ୍କଠାରୁ ଶୁଣୁଥିବା କହିଛନ୍ତି। ଗତ କିଛି ବର୍ଷ ହେଲା ଏହି ଗୁମ୍ଫା ସମ୍ମୁଖରେ ବେଲପାହାଡ଼ ପର୍ବତ ଉପରେ ଗୁମ୍ଫା ସମ୍ମୁଖରେ ଏକ ମଠ ସ୍ଥାପନ କରାଯାଇଛି। ଏହି ମଠର ଦେଖାଶୁଣା ମହନ୍ତ ଚିତ୍ତରଞ୍ଜନ ଦାସ କରିଥାନ୍ତି। ପାହାଡ଼ ପାଦଦେଶରୁ ମଠ ପାଖକୁ ଯିବାକୁ ହେଲେ ପ୍ରାୟ 1 କିଲୋମିଟର ଚାଲିବାକୁ ପଡ଼ିଥାଏ। ମଠ ନିକଟକୁ ଅଧା ପାହାନ୍ତେରିଆ ପାହାଚ ଥିବାରୁ ପାହାଡ଼ ଚଢ଼ି ଅନନ୍ତ ଗୁମ୍ଫା ଯିବାକୁ ଲୋକମାନେ କଷ୍ଟ ଅନୁଭବ କରିଥାନ୍ତି। ଏବେ ଭାଗବତ ଟୁଙ୍ଗିର କେତେକ କର୍ମକର୍ତ୍ତା ଏହି ଅନନ୍ତ ଗୁମ୍ଫାରେ ପ୍ରବେଶ କରିଥିଲେ। ହେଲେ 400ରୁ 500 ଫୁଟ ଯାଏଁ କଷ୍ଟ କରି ଯିବା ପରେ ଟର୍ଚ୍ଚ ଚଳାଇଥିଲେ ମଧ୍ୟ ଗୁମ୍ଫା ଭିତରେ ସମ୍ପୂର୍ଣ୍ଣ ଅନ୍ଧାର ଦେଖାଯିବାରୁ ଆଉ ଆଗକୁ ଯିବାକୁ ସାହସ ଜୁଟାଇ ପାରିନଥିଲେ। ତାହାପରେ ସେଇଠାରୁ ଅଧା ବାଟରୁ ଫେରି ଆସିଥିଲେ। ଏହି ଗୁମ୍ଫାର ଶୀର୍ଷ ଭାଗରେ ଲୋକମାନଙ୍କର ତଥା ଛୋଟ ପିଲାମାନଙ୍କର ନାଚିବା କୁଦିବାରେ ବହୁ ଆନନ୍ଦ ଲାଭ କରିଥାନ୍ତି। ଚତୁଃପାର୍ଶ୍ୱକୁ ଅନାଇଲେ ବେଲପାହାଡ଼ର ସୌନ୍ଦର୍ଯ୍ୟ ଉପଭୋଗ କରି ମନ ଆନନ୍ଦ ଉଲ୍ଲାସରେ ଭରି ଉଠେ। ଏହି ମଠ ତଥା ଗୁମ୍ଫା ଦେଖିବାକୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଏହି ବେଲପାହାଡ଼ର ଅନନ୍ତ ଗୁମ୍ଫା ମଠକୁ ଯିବାକୁ ହେଲେ ଢେଙ୍କିକୋଟ ଠାରୁ 12 କିଲୋମିଟର, ଘଟଗାଁ ଠାରୁ 12 କିଲୋମିଟର, ହରିଚନ୍ଦନପୁର ଠାରୁ 12 କିଲୋମିଟର ଯିବାକୁ ପଡ଼ିଥାଏ। ତେଣୁ ଏହି ବେଲପାହାଡ଼ ଅନନ୍ତ ଗୁମ୍ଫାକୁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେବା ସହ ଅନନ୍ତ ଗୁମ୍ଫାରେ ଲୁଚି ରହିଥିବା ରହସ୍ୟକୁ ଉନ୍ମୋଚନ କରିବାକୁ ସ୍ଥାନୀୟ ଲୋକ ମତ ପ୍ରକାଶ କରିଛନ୍ତି।
ଖେପା, ଘୁଙ୍ଗା, ଅଳସୁଆ ଏମାନେ ସବୁ ସିଦ୍ଧି ହୋଇକି ଯାଇଛନ୍ତି। ଆଉ ତାପରେ ବି ଆମର ଭକ୍ତ ସବୁ ଆସିକି ଏ ଜାଗାରେ ଯେଉଁ ହେଉଛି କାର୍ଯ୍ୟକ୍ରମ ବି ପହଞ୍ଚୁଛନ୍ତି। ଆଉ ଏସବୁ ଆମ ଦାୟିତ୍ୱ ନେଇଛନ୍ତି ସ୍ୱାମୀ ଜ୍ଞାନାନନ୍ଦ ମହାରାଜ। ଆଉ ଏସବୁ ଆମେ ସାହାଯ୍ୟ ସୁଯୋଗ କରୁଛୁ ଆଉ।
ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।